ସାତଟା ଜାଗାକୁ ଆଜ୍ଞା ମାନ ଦିଅନ୍ତୁ।
ହଁ, ମାନ ଦେବେ, ରହ, ବିଚାର କର। ହ୍ୟାଲୋ।
ଓ ଦେନେ ଯୋଗୀନ୍ଦ୍ର ରଚିଏ
ଏହି ପଦ, ଓ ଦେନେ ଯୋଗୀନ୍ଦ୍ର ରଚିଏ ଏହି ପଦ।
ଆଦ୍ୟ ପ୍ରାନ୍ତେ
କକା କି କୁହେ।
ବଜା ବଜା, ବଜଉଥିଲୁ।
ଓ ଦେନେ ଯୋଗେନ୍ଦ୍ର
ରଚିଏ ଏହି ପଦ।
ଓ ଦେନେ ଯୋଗେନ୍ଦ୍ର ରଚିଏ ଏହି ପଦ, ଆଦ୍ୟ ପ୍ରାନ୍ତେ କକା କେ କୋହେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ, ଆଦ୍ୟ ପ୍ରାନ୍ତେ।
ହଁ, ହଉ, ଏମିତି ହବ।
ଝାଙ୍ଗିରି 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 ଗିରି ଝାଙ୍ଗିରି।
ଆହା ଆହା, ବାବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସବୁ ସେହି ମାର ଇଚ୍ଛା, ସବୁ ସେହି ପ୍ରଭୁର
ବାବାରେ,
ଇଚ୍ଛା।
ହେ।
ଆଜ୍ଞା, ଏ କଳି ଯୁଗରେ ମଣିଷକୁ ଆନନ୍ଦ ପାଇବାକୁ ହେଲେ ଏ ଜୀବର ଆଜ୍ଞା ମୁକ୍ତି ଲଭିବାକୁ ହେଲେ ରାମଙ୍କୁ ଭଜନ କରିବା ଦରକାର, ହରିଙ୍କୁ ଭଜନ କରିବା ଦରକାର,
ଆଚ୍ଛା। ହଁ, ଦରକାର, କରିବା ଦରକାର।
ବାରେ
କୃଷ୍ଣଙ୍କୁ ଭଜନ କରିବା ଦରକାର।
ଧୀରେ ଧୀରେ।
ଦରକାର।
ଆଜ୍ଞା ଏ ଜୀବ କେମିତି ମୁକ୍ତି ଲାଭ କରେ?
କେମିତି ମୁକ୍ତି ହବ?
ପଞ୍ଚସଖା ଯୁଗର କବି
ହଁ,
ୟେସ୍।
ଅଚ୍ୟୁତାନନ୍ଦ ମହାପୁରୁଷ
କଣ କହିଲେ?
କଣ କହିଲେ ମହାପୁରୁଷ?
କଣ କହିଲେ?
କଣ?
ଇଏ କଳିରେ ନାହିଁ ପ୍ରୟୋଜନ।
କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ, କେବଳ ନାମ ସଂକୀର୍ତ୍ତନ।
ଆଜ୍ଞା ଖାଲି କଣ ଅଚ୍ୟୁତାନନ୍ଦ ମହାପୁରୁଷ କହିଦେଲେ ହେଇଯିବ?
ଓ ଆଉ କିଏ କହିବ?
ନା ନା।
ନା ଆଜ୍ଞା, ପୁଣି କବି
ଆହା, କିଏ କବି?
ହଁ,
ପରମଶାସ୍ତ୍ର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ
ବାବା ରଚିତ ବାବା
କଣ କହିଲେ?
କଣ କହିଲେ?
କଣ କହିଲେ ସେ?
ହରି କୀର୍ତ୍ତନେ ସର୍ବ ହୋଇ, କଳିରେ
ଗତି ନାହିଁ, କଳିରେ ଗତି ନାହିଁ,
କଳିରେ ଗତି ନାହିଁ, ଏ କଳିରେ ନାହିଁ ପ୍ରୟୋଜନ।
କଳିରେ ଆନ
କେବଳ ନାମ ମୋ ଜୀବନ।
ନାଇଁ, ଠକ ଠାକ ଖୁଣ୍ଟରେ କରେଣ୍ଟ ଅଛି।
ଆଜ୍ଞା ସବୁ କବି ମାନେ କହିଲେ ସେଇ ଗୋଟାଏ କଥା,
ସେଇ ଗୋଟିଏ କଥା,
ଆଚ୍ଛା,
କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
ସାର।
ନାମ ହେଲା ସାର।
ଆଜ୍ଞା ଗୋଟିଏ ଆମ ବ୍ୟାସଦେବ, ସଂସ୍କୃତ ରଚୟିତା
ହଁ ବାବା ବାବା
ହଁ,
ଏ ବ୍ୟାସ
ବ୍ୟାସଦେବ କଣ କହିଲେ?
କଣ କହିଲେ?
କଣ?
ଇଏ କୃତେ ଯତ ଭାବତ ବିଷୟ, ଇଏ କୃତୟା ଯଜ ତୁମ ଖେଇ, ଇଏ ଦ୍ୱାପରେ ପରିଚର୍ଯୟା କଳୋ ଯତ ହରି କୀର୍ତ୍ତନ। ଆଜ୍ଞା
ହଁ,
ଓ
କୃତେ ଯତ ଭାବତ ବିଷେଣ,
ଆଚ୍ଛା।
ବାରେ
କୃତ୍ୟ ଅର୍ଥ ସତ୍ୟ ଯୁଗ।
ହଁ
ବାବା
ସତ୍ୟ ଯୁଗରେ
ହଁ
ହଁ,
ଏ ମଣିଷ ଆଜ୍ଞା ତପସ୍ୟା ବଳରେ ମୁକ୍ତି ପାଉଥିଲା।
ହଁ,
ସତ୍ୟ ଯୁଗରେ ତପସ୍ୟା, ତ୍ରେତୟାରେ କଣ ଥିଲା?
ଆଜ୍ଞା ତ୍ରେତୟାରେ ବାପା ମାନେ ଲକ୍ଷ୍ୟ ଦେବେ, ଯଜତୁ ମଖେଇ, ମଖ କହିଲେ ଜାଗ ଯଜ୍ଞ,
କଣ ଦେବେ ବାପା ମାନେ ଲକ୍ଷ୍ୟ? ବାବା
ଆଚ୍ଛା।
ଯାଗ ଯଜ୍ଞ, ତ୍ରେତୟାରେ ଯାଗ ଯଜ୍ଞ କରୁଥିଲେ, ଲାଭ ଲାଭ।
ମଣିଷ ମୁକ୍ତି ପାଉଥିଲା। ଦ୍ୱାପରରେ ପୂଜା ଅର୍ଚ୍ଚନା କଲେ ମୁକ୍ତି ପାଉଥିଲା।
ଦ୍ୱାପରରେ କଣ? ହଁ, ତାମାନେ ଦ୍ୱାପରରେ ମୂର୍ତ୍ତି ପୂଜା ଆରମ୍ଭ ହେଲା।
ପୂଜା ଅର୍ଚ୍ଚନା କଳି ଯୁଗରେ
ଠିକ ଅଛି। କଳି ଯୁଗରେ କଣ କରିବା?
ଆଜ୍ଞା ଗୋଟିଏ ଦିନ, ମାତ୍ର ଗୋଟାଏ ଦିନ ପ୍ରଭୁଙ୍କର ନାମ କୀର୍ତ୍ତନ କଲେ ଏ ଜୀବକୁ ବୈକୁଣ୍ଠ ଯିବାର ବାଟ ଫିଟି ଯାଏ।
କଣ? ବାରେ ହରେ ଅଛି
ଆଜ୍ଞା ବ୍ୟାସଦେବଙ୍କ ଲେଖାକୁ
ହଁ,
ବାବା
ଓଡ଼ିଆରେ ଅନୁବାଦ କଲେ ଜଗନ୍ନାଥ ଦାସ।
କଣ କହିଲେ?
କଣ କହିଲେ?
କଣ?
ସତ୍ୟ ଯୁଗରେ ଧ୍ୟାନ ଫଳ,
ତାରେ ଜଗତି ସଫଳ, ତାରେ ଜଗତି ସଫଳ,
ତ୍ରେତାରେ ଯଜ୍ଞ ସଫଳ।
ଏ ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଆଜ୍ଞା କଳି ଯୁଗରେ ଭଗବାନଙ୍କର ନାଁ ହେଲା ସାର।
ଆଚ୍ଛା।
ନାମ
ଆଜ୍ଞା ନଦିଆ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁ
ବାରେ
କଣ କହିଲେ?
ଚୈତନ୍ୟ କଣ କହିଲେ?
ସେ କଣ କହିଲେ? ହରେ କୃଷ୍ଣ ହରେ କୃଷ୍ଣ
ଯା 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 ଯା, ପ୍ରେମ ହେଇଯା।
କୃଷ୍ଣ